ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଜଣାଉଛି ଆମେ କିପରି ଶାଶୁ ଶ୍ୱଶୁରଙ୍କୁ ଧନ୍ୟବାଦ ଦେଇ ଘରକୁ ସ୍ୱର୍ଗ କରିପାରିବା। ନମସ୍କାର ମୋର ପ୍ରିୟ ମା ଓ ଭଉଣୀମାନେ। ବିବାହ ପରେ ଜଣେ ଝିଅ ନୂଆ ଘରକୁ ଆସେ। ନୂଆ ଲୋକ, ନୂଆ ପରିବେଶ, ନୂଆ ଦାୟିତ୍ୱ। କେବେ କେବେ ଛୋଟ ଛୋଟ କଥାରେ ମନ କଷ୍ଟ ହୁଏ, ଅଶାନ୍ତି ବି ହୁଏ ଓ ଧୀରେ ଧୀରେ ଘରର ଖୁସିଟା କମିଯାଏ। କିନ୍ତୁ ଆପଣମାନେ ଜାଣନ୍ତି କି, ଗୋଟିଏ ଛୋଟ ଅଭ୍ୟାସ ଆପଣଙ୍କ ଘରର ପରିବେଶକୁ ପରିବର୍ତ୍ତନ କରିପାରେ? ସେଇ ଅଭ୍ୟାସ ହେଉଛି କୃତଜ୍ଞତା ବା ଧନ୍ୟବାଦ। ଆଜି ଆମେ ଜାଣିବା ଶାଶୁ ଓ ଶ୍ୱଶୁରଙ୍କୁ କିପରି ସମ୍ମାନ ଓ ଧନ୍ୟବାଦ ଦେଲେ ଘରେ ପ୍ରେମ, ଶାନ୍ତି ଓ ସୁଖ ବଢ଼ିପାରେ। ଶାଶୁ ଶ୍ୱଶୁରମାନେ କିଏ? ଆମେ ଅନେକ ସମୟରେ ଭୁଲିଯାଉ, ଶାଶୁ ଶ୍ୱଶୁର କେବଳ ଗୋଟିଏ ସମ୍ପର୍କ। କିନ୍ତୁ ଶାଶୁ ଶ୍ୱଶୁର କେବଳ ଗୋଟିଏ ସମ୍ପର୍କ ନୁହେଁ, ସେମାନେ ଆମ ଜୀବନସାଥୀଙ୍କ ଜନ୍ମଦାତା। ଯାହାକୁ ଆପଣ ରାତି ପାହିଲେ କହୁଛନ୍ତି ଯେ ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସଂସାର। କିନ୍ତୁ ଯେଉଁ ମା ବର୍ଷରୁ ବର୍ଷ ତାଙ୍କ ପୁଅକୁ ପାଳିଲେ, କେତେ ଦିନ ରାତି ଅନିଦ୍ରା ହେଇ କେତେ କ'ଣ, ସେ ପ୍ରସଙ୍ଗ ତ ମୁଁ ଅଲଗା ଟପିକ୍ରେ ଜଣେଇବି। କିନ୍ତୁ ଯେଉଁ ପୁଅକୁ ସେ ପାଳିଲେ, ଯେଉଁ ବାପା ପରିବାର ପାଇଁ ପରିଶ୍ରମ କଲେ, ଆଜି ସେମାନଙ୍କ ଘରକୁ ଆମେ ଆସିଛୁ। ତେଣୁ ସେମାନଙ୍କ ପ୍ରତି କୃତଜ୍ଞତା ରଖିବା ଆମ ସଂସ୍କାରର ଚିହ୍ନ। ଧନ୍ୟବାଦ ଘରକୁ କିପରି ବଦଳାଇ ଦେଇଥାଏ? ଘରେ ସବୁବେଳେ ବଡ଼ ବଡ଼ କଥା ଦରକାର ନଥାଏ, କିଛି ବଡ଼ କଥା କହିବା ଦରକାର ନାହିଁ, କେବଳ ଛୋଟ ଛୋଟ ସମ୍ମାନ ଓ ଭଲ ପାଇବା ହିଁ ଦରକାର। ଯେପରି, ମା, ତମ ହାତ ତିଆରି ଖାଇବା ବହୁତ ଭଲ ଲାଗୁଛି, ବହୁତ ଧନ୍ୟବାଦ ମା। ବାପା, ତୁମ ଆଶୀର୍ବାଦ ପାଇଁ ଧନ୍ୟବାଦ। ବାପା, ତୁମେ ଏଇ କଥା କହିଥିବାରୁ ମୁଁ ଧନ୍ୟବାଦ। ଏମିତି ଏମିତି ଅନେକ କିଛି। ତମେ ଥିବାରୁ ଘରଟା ଫୁଲ ଫୁଲ ଲାଗୁଛି ବାପା, ତମେ ନଥିଲେ ବାପା ଘର ଭଲ ଲାଗୁନି। ଏମିତି କିଛି କଥା, ଏଇ ଛୋଟ ଶବ୍ଦ ଯାହା ଅନ୍ତରରୁ କହିବେ। ଆ ମାନେ ନୁହଁ ଯେ ଆପଣ ଛାତିରେ କପଟ ରଖି କହିବେ। ଏଇଟା ହିଁ ସତ୍ୟ। ତାଙ୍କ ବିନା ଘର ଅନ୍ଧକାର ହେଇଯାଏ। ଏଇଠି ଥରେ କୁହନ୍ତୁ ନା। ଏଇ ଛୋଟ ଶବ୍ଦ ବଡ଼ ବଡ଼ ଦୂରତାକୁ କମାଇ ଦେଇଥାଏ। ମନେ ରଖନ୍ତୁ, ସମ୍ମାନ ଦେଲେ ସମ୍ମାନ ଫେରିଆସେ। ସମ୍ପର୍କ ଭଲ ରହେନି ସେତେବେଳେ। ଅନେକ ଭଉଣୀ କଥା କୁହନ୍ତି, ମୋର ଶାଶୁ ମୋତେ ବୁଝନ୍ତି ନାହିଁ, ଘରେ ଶାନ୍ତି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସମ୍ପର୍କ ଗୋଟିଏ ଦିନରେ ସୁନ୍ଦର ହୁଏ ନାହିଁ। ପ୍ରଥମେ ଆପଣ ନିଜ ମନକୁ ଶାନ୍ତ କରନ୍ତୁ। ପ୍ରତିଦିନ ନିଜ ମନକୁ କୁହନ୍ତୁ, ନିଜେ ନିଜେ କୁହନ୍ତୁ, ହେ ପ୍ରଭୁ, ମୋ ଘରେ ପ୍ରେମ ଓ ଶାନ୍ତି ଭରିଦିଅ। ଧୀରେ ଧୀରେ ଆପଣଙ୍କ କଥା, ଆପଣଙ୍କ ବ୍ୟବହାର, ଆପଣଙ୍କ ଧନ୍ୟବାଦ ଘରର ଭାଇବ୍ରେସନକୁ ବଦଳାଇ ଦେବ। ଘରକୁ ସ୍ୱର୍ଗ କରିବାର ସୂତ୍ରଟା କ'ଣ? ସକାଳେ ଆପଣମାନେ ବଡ଼ମାନଙ୍କୁ ପ୍ରଣାମ କରନ୍ତୁ। ଛୋଟ କଥାରେ ରାଗ କରନ୍ତୁ ନାହିଁ, ରାଗ ଟୋଟାଲି କମ୍ କରନ୍ତୁ। କାହା ସହିତ ନିଜକୁ ତୁଳନା କରନ୍ତୁନି ଆଉ ଟିକେ ମିଠା ମିଠା କଥା କୁହନ୍ତୁ। ପ୍ରତିଦିନ ଗୋଟିଏ ଧନ୍ୟବାଦ ନିଶ୍ଚୟ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଯେଉଁ ଘରରେ କୃତଜ୍ଞତା ଥାଏ, ସେଠାରେ ଭଗବାନଙ୍କର କୃପା ରହେ। ମୋର ପ୍ରିୟ ମା ଭଉଣୀମାନେ, ଜୀବନ ବହୁତ ଛୋଟ। ଅଭିମାନରେ ନୁହେଁ, ଭଲ ପାଇବାରେ ଜିତନ୍ତୁ। ଆଜିଠାରୁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ ଶାଶୁ ଓ ଶ୍ୱଶୁରଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ। ଦେଖିବେ, ଘରର ପରିବେଶ ଧୀରେ ଧୀରେ ସୁନ୍ଦର ହେଇଯିବ, ଆରମ୍ଭ ହେଇଯିବ ଆପଣଙ୍କର ସ୍ୱର୍ଗର ପରିବାର। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କ ପରିବାର ସହ ସେୟାର କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।